ବାଇକ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡସନ୍ତ୍ରୀ ପଞ୍ଚାୟତର ନାଳ ପାଖରେ ବାଇକ ଧକ୍କାରେ ଏକ ସାଇକେଲ ଆରୋହୀ ଗୁରୁତର ହେବା ନେଇ ଥାନାରେ ଅଭିଯୋଗ। ଗୁରୁତର ସାଇକେଲ ଆରୋହୀ ଜଣଙ୍କ ହେଲେ ଗଡସନ୍ତ୍ରୀ ପଞ୍ଚାୟତର ବଡଖଳି ଗ୍ରାମର ପୀତବାସ ବେହେରା। ପୀତବାସଙ୍କ ପୁଅ ସୂଚନା ମୁତାବକ, ସକାଳ ପ୍ରାୟ 10.30 ମିନିଟ ସମୟରେ ବଅଁରପାଳ ମାର୍କେଟରୁ ଖାଦ୍ୟ ସାମଗ୍ରୀ ନେଇ ଘରକୁ ଫେରୁଥିଲେ। ଗଡସନ୍ତ୍ରୀର ନାଳ ପାଖରେ ବିପରୀତ ପାଖରୁ ଏକ ଦ୍ରୁତ ଗତିରେ ଆପାଚୀ ବାଇକ୍ OD 15 P 6159 ଆସି ସାଇକେଲର ସମ୍ମୁଖ ଭାଗରେ ଧକ୍କା ଦେବା ଫଳରେ ରାସ୍ତା ପାର୍ଶ୍ୱକୁ ଛିଟିକି ପଡ଼ିଯାଇଥିଲା। ସ୍ଥାନୀୟ ଲୋକମାନେ ଘରକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପରିବାର ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ପୀତବାସଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଛନ୍ତି। ପରିବାର ଲୋକେ ଥାନାକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ବାଇକକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି।
ପ୍ରଦୀପ ବେହେରା।
କ'ଣ ପାଇଁ ଆଜି ଥାନା ଦ୍ୱାରା ହେଇଛନ୍ତି?
ବାପାଙ୍କର ପଛକରୁ ଗାଡ଼ି ଧକ୍କା ଦେଇଥିଲା ତ, ଆକ୍ସିଡେଣ୍ଟ ହେବା ଫଳରେ ଆସିଛି ଆଉ।
କେଉଁ ଗାଡ଼ିରେ ଧକ୍କା ହେଲେ?
Apache ବାଇକ୍।
କେତେବେଳେ ସମୟରେ ଧକ୍କା ହେଇଛନ୍ତି?
10, 10:30।
କୁଆଡ଼େ ଯାଉଥିଲେ, କେମିତି କ'ଣ ଯାଉଥିଲେ?
ସେ ମାର୍କେଟିଂ କରି ଆସିଥିଲେ, ସକାଳୁ ଫେରୁଥିଲେ ଘରକୁ ଆଉ। ଏବେ ତାଙ୍କର ଦେହ ଟିକେ ସିରିୟସ୍ ଅଛି, ଟ୍ରିଟମେଣ୍ଟ କେମିତି ଭଲରେ ହେବେ ସେଇ କଥା ଚାହୁଁଛୁ ଆଉ।
ଥାନାରେ ଅଭିଯୋଗ କଲେଣି?
ହଁ, ଅଭିଯୋଗ କରିବି ଏବେ।